ଲଘୁ ଖଣିଜ ପଦାର୍ଥ ଚୋରି ଘଟଣା ପରେ ମାଲକାନଗିରିରେ ଖୁଲମଖୁଲା କ୍ୱାର୍ଜ ପଥର ଚୋରି ଘଟଣା ସାମ୍ନାକୁ ଆସିଛି। ତେଲେଙ୍ଗାନାର ଖଣି ମାଫିଆମାନେ ଜିଲ୍ଲାର ମୋଟୁ ତହସିଲରେ ବେଆଇନ ଭାବେ ବହୁମୂଲ୍ୟ କ୍ୱାର୍ଜ ପଥର ଚୋରି କରୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ସବୁ ଜାଣିଶୁଣି ଚୁପ୍ ବସିଥିଲା ସ୍ଥାନୀୟ ପ୍ରଶାସନ।
ମାଲକାନଗିରି ଜିଲ୍ଲାରେ ଖୁଲମଖୁଲା ଚାଲିଛି ଖଣି ଲୁଟ୍। ବହୁ ମୂଲ୍ୟବାନ ଖଣି ଖାଦାନଗୁଡ଼ିକୁ ଲୁଟି ନେଉଛନ୍ତି ତେଲେଙ୍ଗାନା ଠିକାଦାର। ଆଉ ସବୁ ଜାଣିଶୁଣି ଚୁପ୍ ବସିଛି ରାଜସ୍ୱ ବିଭାଗ। ଖଣି ଖାଦାନ ଲୁଟ୍ର ଏପରି ଚାଞ୍ଚଲ୍ୟକର ଖବର ଆସିଛି ପୁଣି ସେଇ ମାଲକାନଗିରି ଜିଲ୍ଲାରୁ। ମୋଟୁ ତହସିଲ ଅନ୍ତର୍ଗତ କୁନାନପାଲି ଗାଁ ମୁଣ୍ଡରେ କ୍ୱାର୍ଜ ଖାଦାନ ଥିବା ନେଇ ତେଲେଙ୍ଗାନାର କିଛି ଖଣି ମାଫିଆ ସର୍ଭେ କରିଥିଲେ। ପରେ ସ୍ଥାନୀୟ ଆଦିବାସୀଙ୍କୁ ଦୈନିକ ମୂଲ୍ୟ ଭାବେ ନିୟୋଜିତ କରି ବହୁମୂଲ୍ୟ କ୍ୱାର୍ଜ ପଥର ଲୁଟି ନେଇଛନ୍ତି। 326 ନମ୍ବର ଜାତୀୟ ରାଜପଥରୁ 2 କିଲୋମିଟର ରାସ୍ତା ନିର୍ମାଣ କରି ଏହି ବହୁମୂଲ୍ୟ ପଥରକୁ ହାଇଦ୍ରାବାଦ ଚାଲାଣ କରୁଥିଲେ ତେଲେଙ୍ଗାନାର କିଛି ମାଫିଆ। ଗତ 3 ମାସ ଧରି ପ୍ରଶାସନର ନାକ ତଳେ ବେଆଇନ ଖଣି ଖନନ ଚାଲିଥିବା ବେଳେ ତହସିଲ କର୍ମଚାରୀ ସବୁ ଜାଣି ଚୁପ୍ ବସିଥିବା ସ୍ଥାନୀୟ ଲୋକେ କହିଛନ୍ତି।
ସେ ଆନ୍ଧ୍ରାରୁ ଆସିଥିଲେ ଧଳା ପତ୍ର ନେବା ପାଇଁ। ଆମ ଗାଁରେ ଫାଷ୍ଟ ଦୁଇଥର ମିଟିଂ କରିଥିଲେ। ଆଉ ଆମେ ମିଟିଂରେ ସେ କହିଥିଲେ କି ତହସିଲ ଆର୍ଆଇ ସାଥିରେ ଆମେ ବୁଝିବୁ, ଗାଁର ଲୋକଙ୍କ କ'ଣ ସମ୍ପର୍କ ନାହିଁ ସେଠି।
ଆନ୍ଧ୍ରର ଲୋକ ଆମର କୁନାନପଲ୍ଲୀରେ ଯାଇକରି ସେଇଠି ଯେଉଁ ଖାଦାନ ଅଛି, ସେ ଖାଦାନରେ ବେଆଇନ ଭାବରେ ପଥର ଖୋଳୁଛନ୍ତି ଆଦିବାସୀମାନଙ୍କ ସାଙ୍ଗରେ କ'ଣ ବୁଝାମୁଝା କରିକିରି। ସେଥିସକାଶେ ମୋଟୁ ତହସିଲଦାର ଆସିକି ଗତକାଲି ସେଠି ସେ ଖନନ କାର୍ଯ୍ୟ ବନ୍ଦ କଲା ଏବଂ ଲାଲ ଝଣ୍ଡା ମାରିକି ଗଲେ।
ତେବେ ଖଣି ଚୋରି ଖବର ପ୍ରସାରଣ ପରେ ମୋଟୁ ତହସିଲଦାର ଘଟଣାସ୍ଥଳରେ ଅନୁଧ୍ୟାନ କରି ନାଲି ପତାକା ମାରିଛନ୍ତି। କୋରାପୁଟ ସ୍ଥିତ ଖଣି ଉପନିର୍ଦ୍ଦେଶକ ଓ ରାଜ୍ୟ ସରକାରଙ୍କ ଭୂତତ୍ତ୍ୱ ବିଭାଗକୁ ଏ ସମ୍ପର୍କରେ ଅବଗତ କରାଯାଇଥିବା ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ କହିଛନ୍ତି।
ମେଜର ମିନେରାଲ ଆସୁଛି, ଆମେ ତାକୁ ଡିଡି ମାଇନ୍ସ ସହ କଥାବାର୍ତ୍ତା କରିଛୁ। ଜିଲ୍ଲା ଅଫିସ ତାଙ୍କୁ ରିକ୍ୱେଷ୍ଟ କରିଛି, ସେଇଟା ତୁରନ୍ତ ଆସିକି ସର୍ଭେ କରିବେ ଏବଂ ଯେତିକି ସବୁ ସେମାନେ ଖୋଳିଛନ୍ତି ତାକୁ ସଂରକ୍ଷଣ କରିବେ ଏବଂ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ କୁହାହେଇଛି।
ତେବେ ବଡ଼ କଥା ହେଉଛି, ମାସ ମାସ ଧରି ସ୍ପଷ୍ଟ ଦିବାଲୋକରେ ଚାଲିଥିଲା ବେଆଇନ ଖଣି ଖନନ, ଆଉ ଜାତୀୟ ରାଜପଥ ଦେଇ ପରିବହନ ମଧ୍ୟ ହେଉଥିଲା। ତେବେ ମାଲକାନଗିରି ଲଘୁ ଖଣିଜ ଟେଣ୍ଡର ପ୍ରକ୍ରିୟାରେ ବିବାଦୀୟ ହୋଇପଡ଼ିଥିବା ମୋଟୁ ତହସିଲ ଏବେ କ୍ୱାର୍ଟଜ ବେଆଇନ ଖନନକୁ ନେଇ ପୁଣି ଚର୍ଚ୍ଚାରେ। କାଲିମେଳାର ଦୁଃଶାସନ ମହାପାତ୍ର ଓ ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।